Hello friends, welcome to my channel. ଆଜି ଆମେ ବନେଇବା ସିମେଇ, ଯାହାକି ପରଟା ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ସେଥିଲାଗି ପ୍ରଥମେ ଗୋଟେ କପ୍ ସିମେଇ ନେଇଯାଇଛି, ତାକୁ ହାଲକା ଭାଜି ନେବା। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଇକି ଆକୁ ଭଲ ଭାବରେ ଭାଜି ନେବା, ଯେମିତି just light golden brown colour ହେଇ ଆସିବ ସେ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତ ଏପଟ ସେପଟ କରିକି ଭାଜି ନେବେ ଭଲସେ, ଯାହାଫଳରେ କି ସିମେଇଟା ପୁରା ଗୋଟି ଗୋଟି ହେଇକି ରହିବ, ମାନେ ମିଳେଇ ଯିବନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ପ୍ଲିଜ୍ ଦେଖିନେବେ। ତ ଏବେ ଦେଖନ୍ତୁ, ସେଥିରେ ଆମେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ତାପରେ ଆମେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ଦେଲା ପରେ ଏବେ ୟାକୁ ଭଲ ଭାବରେ ଗୋଳାଇ ନେବା। ମୁଁ କ୍ଷୀର ସହିତ ଗୋଟେ ଚାମଚ ଅମୁଲ ମଧ୍ୟ ୟୁଜ୍ କରିଛି, ଯାହାଫଳରେ କି ତା'ର ଟେଷ୍ଟଟା ବହୁତ ହିଁ ଟେଷ୍ଟ ମାନେ ଭଲ ହେଇଥାଏ। ତ ଏବେ ଆମେ ଦେଇଦେବା ସେଥିରେ ଅଳ୍ପ ଲୁଣ। ବେଶୀ ଲୁଣ ଦେବେନି, ବାସ୍ ଅଳ୍ପ ଲୁଣ ଦେବେ। ଏବେ ଦେଇଦେବା ସେଥିରେ ଚିନି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯଦି ଅଧିକା ମିଠା ଖାଉଥିବେ ତ ମିଠା ଅଧିକା ଦେବେ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନି ନେଇଛି, କାହିଁକିନା ଆମକୁ ମିଠା ବହୁତ ହିଁ ପସନ୍ଦ, ତ ସେଥିଲାଗି। ତ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଉଛି ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ବହୁତ ହିଁ ଭଲ ଆସେ। ତ ୟାକୁ ଏମିତି ଗୋଳାଇ ନେବା, ଆଉ ବେଶୀ ସିଝିବା ପାଇଁ ଦେବାନି, ବାସ୍ ନା ଅଧିକା ସିଝିଥିବ ନା ଅଧିକା ଟାଣ ଥିବ, ବାସ୍ ମିଡ଼ିୟମ୍ ହେଲା ପରେ ତାକୁ ଆମେ ଚେକ୍ କରି ନେବା। ପ୍ରାୟ 80% ସିଝିଯିବା ଦରକାର। 20% ସେଇ ଗରମ ଯେଉଁ କ୍ଷୀରରେ ରହିବ, ତ ସେଥିରେ ବି ସିଏ ହେଇଯିବ। ତ ବେଶୀ ତାକୁ ସିଝେଇବେନି, ନହେଲେ ଜମାରୁ ଖାଇବାକୁ ଟେଷ୍ଟି ଲାଗିବନି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏ ହେଇଗଲା। ତ ଆକୁ ଆମେ କାଢ଼ିକି ସର୍ଭ କରିବା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ମୋ ଭିଡ଼ିଓରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଏ ରହୁଛି, ନମସ୍କାର।